କେଜରିୱାଲଙ୍କୁ ଜାମିନ। ମଦ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଛି ଜାମିନ। ଲୋକସଭା ନିର୍ବାଚନରେ ପ୍ରଚାର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଜୁନ୍ 2 ତାରିଖରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ସଞ୍ଜୀବ ଖନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ଖଣ୍ଡପୀଠ। କେଜରିୱାଲଙ୍କ ଆବେଦନର ଶୁଣାଣି କରି ଖଣ୍ଡପୀଠ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି। ଆଜି କେଜରିୱାଲଙ୍କୁ ଜେଲରୁ ଛାଡ଼ ମିଳିପାରେ ବୋଲି ଜଣାପଡ଼ିଛି। କେଜରିୱାଲଙ୍କ ଜାମିନ ପ୍ରଦାନ ନିଷ୍ପତ୍ତିକୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ମାର୍ଚ୍ଚ 21 ତାରିଖରେ ଦିଲ୍ଲୀ ମଦ ନୀତି ପ୍ରସ୍ତୁତିରେ ହୋଇଥିବା ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ଅନ୍ତରୀଣ ଜାମିନ ମିଳିଛି କେଜରିୱାଲଙ୍କୁ, ଆଶ୍ୱସ୍ତି ମିଳିଛି ଏବଂ ଆଜି ଜେଲରୁ ମୁକୁଳିବେ। ଆଶୁତୋଷ।
ଦେଖନ୍ତୁ, ଏଇ ବର୍ତ୍ତମାନ 6ଟା 45 ବାଜିଛି ସୁନିତା। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ଚିଫ ମିନିଷ୍ଟର ଅରବିନ୍ଦ କେଜରିୱାଲ ଜେଲରୁ ବାହାରି ନାହାନ୍ତି। ତିହାଡ଼ ଜେଲରୁ କାନୁନି ପ୍ରକ୍ରିୟା ରହିଛି, ଅର୍ଡର, ବେଲ୍ ଅର୍ଡର ଯାଇଛି, ସେଠି ପହଞ୍ଚିଛି। ସେଠି ପଞ୍ଜାବର ଚିଫ ମିନିଷ୍ଟର ଭଗବତ ସିଂ ମାନ ଅଛନ୍ତି, ଆତିଶୀ ମାର୍ଲିନା ଅଛନ୍ତି, ବହୁତ ଏମଏଲଏ ଅଛନ୍ତି। କିଛି ସମୟ ପରେ ସେ ହୁଏତ ଆଉ ଅଧଘଣ୍ଟା ଭିତରେ ସେ ଜେଲରୁ ବାହାରିବେ। 20 ଦିନ ପାଇଁ ବେଲ୍ରେ ଆସିବେ, 1 ଜୁନ୍ ଯାଏ ପ୍ରଚାର କରିବେ। 30 ତିନିଟା ଷ୍ଟେଟ୍ରେ 30ଟା ସିଟ୍ରେ କେତେ ଅସରଦାର ହେବ ତାଙ୍କ ପ୍ରଚାର, ପଞ୍ଜାବ ହଉ, ଦିଲ୍ଲୀ ହଉ, ହରିୟାଣା ହଉ, ସେଟା ଦେଖିବାର ଅଛି। କିନ୍ତୁ କିଛି ସର୍ତ୍ତ ରହିଛି। ଅନ୍ତରିମ ଜମାନତ, ସେ ଯିବେ ନାହିଁ ସେକ୍ରେଟେରିଏଟକୁ, ଯିବେ ନାହିଁ ମୁଖ୍ୟମନ୍ତ୍ରୀ ଅଫିସକୁ, ଏଲଜିଙ୍କର ବିନା ପରମିସନରେ କୌଣସି ବି ଫାଇଲରେ ସେ ଦସ୍ତଖତ କରିବେନି, କୌଣସି ଜାଗାରେ ସେ ଲିକର ସ୍କାମ୍ କଥାର ପ୍ରସଙ୍ଗ ବି ଉଠେଇବେନି। ଏଇଭଳି ଭାବରେ ଦେଖିଲେ ଏବଂ ସାକ୍ଷୀମାନଙ୍କୁ ସେ କେବେ ନିଜ ଆଡ଼କୁ ବା ସପକ୍ଷରେ ଆଣିବାକୁ କେବେ ଚେଷ୍ଟା କରିବେନି। ସର୍ତ୍ତ ବହୁତ, ସର୍ତ୍ତମୂଳକ ଜାମିନ, ଅନ୍ତରୀଣ ଜାମିନରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆସୁଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନେ ଆଜି ବାଇକ୍ ରାଲି ବାହାର କରିଛନ୍ତି ଏବଂ ବର୍ତ୍ତମାନ ସରି ତିହାଡ଼ ଜେଲ୍ ଠାରୁ ଗୋଟେ ବଡ଼ ପ୍ରସେସନରେ ତାଙ୍କୁ ଆଣିକିରି ଆସିବେ। ଏହାର କେତେ ଦୂର ହେବ ଅସର, ତାଙ୍କ ପ୍ରଚାରର କେତେ ଅସରଦାର ତାଙ୍କ ପ୍ରଚାର ହେବ, ସେଟା ଦେଖିବାର କଥା। ଯେମିତି ଏଠି ଲୋକ କହୁଛନ୍ତି, "बीच चुनाव में बेल, चुनाव में होगा कितना बड़ा खेल।" କେତେ ଅସରଦାର ହେବ ତାଙ୍କ ପ୍ରଚାର, ଯେଉଁ 30ଟି ସିଟ୍ ପଞ୍ଜାବରେ ହଉ, 7ଟି ସିଟ୍ ଦିଲ୍ଲୀରେ ହଉ, ପଞ୍ଜାବରେ 13ଟି ସିଟ୍ ହଉ, ବାକି ଅଲଗା ଅଲଗା ଜାଗାରେ ଯେଉଁଠି ଆମ୍ ଆଦମୀ ପାର୍ଟି, ଇଣ୍ଡିଆ ମେଣ୍ଟ ସମସ୍ତେ ଦେଇଛନ୍ତି, ସମସ୍ତେ ଇଣ୍ଡିଆ ମେଣ୍ଟର ନେତାମାନେ ମଧ୍ୟ ଏଟାକୁ ସ୍ୱାଗତ କରିଛନ୍ତି। କିନ୍ତୁ 2 ଜୁନରେ ତାଙ୍କୁ ସରେଣ୍ଡର କରିବାକୁ ପଡ଼ିବ। 1 ଜୁନ ଯାଏ ସେ ପ୍ରଚାର କରିପାରିବେ। ସର୍ତ୍ତମୂଳକ ଜାମିନରେ ସେ ଆସିଛନ୍ତି। ଆମ୍ ଆଦମୀ ପାର୍ଟିର ନେତାମାନେ
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ଅନ୍ତରୀଣ ଜାମିନ ମିଳିଛି ତାଙ୍କୁ ଏବଂ ବଡ଼ ଆଶ୍ୱସ୍ତି ଏବଂ ଜେଲରୁ ସେ ମୁକୁଳିବେ, ନିର୍ବାଚନ ପ୍ରଚାର ମଧ୍ୟ କରିବେ। ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।